ବର୍ଷ ତମାମ ଚର୍ଚ୍ଚାରେ ବଲାଙ୍ଗୀର ପ୍ରଶାସନର ଯୋଗାଣ ବିଭାଗ। କେତେବେଳେ ମହିଳାଙ୍କୁ ଅସଦାଚରଣ ତ ପୁଣି କେତେବେଳେ ଚାଉଳ ହଡପ। ଏବେ ଅଧିକ ଚର୍ଚ୍ଚାରେ ଯୋଗାଣ ବିଭାଗର ଯୁଗାଡୁ ବାବୁଙ୍କ କାରସାଦି। ଏସ୍ଏଚ୍ଜିଙ୍କ ନକଲି ଦସ୍ତଖତ କରି ସ୍ପିଡ ପୋଷ୍ଟରେ ଜିଲ୍ଲାପାଳଙ୍କୁ ଚିଠି। ଚିଠି ପାଇ ଚକମା ଖାଇଗଲେ ଜିଲ୍ଲାପାଳ। ଆରମ୍ଭ କରିଦେଲେ ତଦନ୍ତ। କିଛି ଜାଣିବା ଆଗରୁ ପ୍ରଥମେ ଦେଖିନିଅନ୍ତୁ ଓଡିଶା ରିପୋର୍ଟର ହାତରେ ଲାଗିଥିବା ଏହି ଚିଠିକୁ। ଗତ ମାସ 26 ତାରିଖ ସ୍ପିଡପୋଷ୍ଟ ଜରିଆରେ ଜିଲ୍ଲାପାଳଙ୍କୁ ଦିଆଯାଇଛି ଏ ଚିଠି। ପୂରା ସହରର 15ଟି ଏସ୍.ଏଚ.ଜି ଗ୍ରୁପର ସଭାନେତ୍ରୀ ଓ ସମ୍ପାଦିକାଙ୍କ ଦସ୍ତଖତରେ 8ଟି ପ୍ରସ୍ତାବ ଉପରେ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ପୂରା ଚିଠିରେ ବଲାଙ୍ଗିର ସହରରେ ହୋଇଥିବା ପି.ଡି.ଏସ ଘୋଟାଲାରେ ଦାୟିତ୍ୱରେ ଥିବା ଇନସପେକ୍ଟର ବିଜୟ କୁଲୁ, ସଦର ଏସ.ସି.ଏସ.ଓ ଶରତ ରାଉତ ଓ ଜିଲ୍ଳା ମୁଖ୍ୟ ଯୋଗାଣ ଅଧିକାରୀ ମୀରରାଜ ଅଲ୍ଲିଙ୍କୁ ନିର୍ଦ୍ଦୋଷ ଦର୍ଶାଇ ପୌରସଂସ୍ଥାର ଏ.ସି.ଏସ.ଓ ପୁଷ୍ପଲତା ଦାସଙ୍କ ବିରୋଧରେ ଦୋଷ ଲଦାଯାଇଛି। ବାସ୍, ଚିଠି ପାଇ ଚକମା ଖାଇଗଲେ ଜିଲ୍ଲାପାଳ। ଏବେ ଦେଖନ୍ତୁ ଏ ଦ୍ୱିତୀୟ ଚିଠିକୁ। ଗତ 2 ତାରିଖ ଏସ୍.ଏଚ.ଜି ଦେଇଥିବା ଚିଠି ଉପରେ ଏକ ତଦନ୍ତ କମିଟି ଗଠନ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ହୋଇଥିବା ଏହି ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ବଲାଙ୍ଗୀର ଉପଜିଲ୍ଲାପାଳ ଟିମ୍ର ମୁଖ୍ୟ ଭାବରେ ରହିବା ସହିତ ବଲାଙ୍ଗୀର ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ସଦସ୍ୟ ଓ ସଦର ମହକୁମାର ସହଯୋଗାଣ ଅଧିକାରୀ କମିଟିର ସଂଯୋଜକ ରହିବେ। 3 ଜଣିଆ କମିଟି ଏସ୍.ଏଚ.ଜି ଦେଇଥିବା 8ଟି ଦାବି ଉପରେ ତଦନ୍ତ କରିବେ। ଏସ୍.ଏଚ.ଜି ଦେଇଥିବା ଚିଠିରେ ଦୋଷୀ ଦର୍ଶାଯାଇଥିବା ମହିଳା ସହଯୋଗାଣ ଅଧିକାରୀ ପୁଷ୍ପଲତା ଦାସଙ୍କୁ ଉପଜିଲ୍ଲାପାଳ ଡାକି ତାଙ୍କ ପକ୍ଷ ରଖିବାର ସୁଯୋଗ ଦେବେ। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଚିଠିକୁ ନେଇ ତଦନ୍ତ ପରେ ଜଣାପଡ଼ିଛି ନିର୍ଦ୍ଦିଷ୍ଟ ଅଧିକାରୀଙ୍କ କାରନାମା। ଦେଖନ୍ତୁ, ଏସ୍.ଏଚ.ଜି ଦେଇଥିବା ଚିଠିରେ ପ୍ରଥମେ ଶକ୍ତି ସ୍ୱରୂପା ସ୍ୱୟଂ ସହାୟିକା ଦଳର ସଭାନେତ୍ରୀ ଯାଜ୍ଞସେନୀ ସାହୁ ଓ ସମ୍ପାଦିକା ଚମ୍ପାରାଣୀ ବାଗଙ୍କ ଦସ୍ତଖତ ଦିଆଯାଇଛି। ହେଲେ ଦୁଇ ଜଣଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଆମେ ଏଭଳି କୌଣସି କାଗଜରେ ଦସ୍ତଖତ ଦେଇନୁ, ଆମ ଦସ୍ତଖତ ଓ ଏସ୍.ଏଚ.ଜି ଗ୍ରୁପର ସିଲ୍କୁ ନକଲ କରାଯାଇଛି।
ଆଉ ସରକାର ଆମକେ ଚାଉଳ ଦଉଛନ୍, ଆମେ ଚାଉଳ ବାଣ୍ଟୁଛୁଁ, ଭଲ୍ କରି ସବୁ ଠିକ୍ ଠାକ୍ ଚାଲୁଛେ, ଭଲ୍ କରି ବାଣ୍ଟୁଛୁଁ, ସମସ୍ତେ ଚାଉଳ ଗହମ ପାଉଛନ୍। ଆରୁ ଏସ୍.ଏଚ.ଜି ଗ୍ରୁପ୍କେ ଇଟା ଗୋଟେ ବଦନାମ ଦଉଛନ୍। ଆର୍ ଆମର୍ ନକଲି ସିଲ୍ ମୋହର ସବୁ ଦସ୍ତଖତ ସବୁ ନକଲିଟା କରି କରି ସେନେ ଦେଇକିରି ବଦନାମ କରୁଛନ୍ ଆମକେ। ଆର୍ ଇଟା ଭଲ୍ କାମ ନାଇଁ କରବା। ଆର୍ ଯିଏ ବି ଇ କାମ କରିଛେ ସେ ଦୋଷୀକେ ଇନକ୍ୱାରି କରିକି ଦୋଷୀ ଦଣ୍ଡ ଦିଆଯାଉ। କଲେକ୍ଟର ଆଜ୍ଞାଙ୍କୁ ସେଟା ଚିଠି କରାହେଇଛେ। ଆଉ 17 ତାରିଖ ଆମକେ ଇନକ୍ୱାରି ଲାଗି ମିଟିଂର ଲାଗି ଡାକିଛନ୍, ସେ ଜାଗାରେ ବି ଆମେ ଏଇ କଥା କହେମୁ। ହଁ, ଏଇଟା କଲେକ୍ଟର ଅଫିସରେ 17 ତାରିଖ ମିଟିଂ ଅଛେ, ଏଇ କଥା କହେମୁ। ହଁ, ନକଲି ଉପରେ ଇନକ୍ୱାରି ହଉ ବୋଲିକିରି ଏଇଥର ଆମେ ସେଟା ପକେଇଛୁଁ ଚିଠି।
ଏଇଟା ତ ଆମେ ଜାଣିନି ଫଲ୍ସ ଦସ୍ତଖତ ଦିଆ ହେଇଛେ, ସେଥିର୍ଲାଗି ସେ ଯିଏ କରିଛେ ତାହାକେ ଇନକ୍ୱାରି କରାଯାଉ। ଆରୁ ସବୁ ତା ଆମ ନାଁରେ ଯିଏ ଏନ୍ତା କରିଛେ ତାହାକେ ସବୁ ଇନକ୍ୱାରି କରିକି ତାହାକୁ ଜଣେଇଦେବୁ। ହେ କେନ୍ ଫଲ୍ସ କରିକି ଆମର କେନ୍ କେତେ ସବୁଆଡ଼େ ସିଲ୍ ଆମେ ଦେଇଛୁ, ସାକେ ନକଲି କରିକି ସେ ନେଇକି ସେ ଦସ୍ତଖତ କରିକି ସେଟା ସେ କଲେକ୍ଟରକେ ଦେଇଛେ। ସେଥିରେ ବିଷୟ ଆମେ କିଛି ଜାଣିନି ନାଇଁ, ଆମେ ହେନ୍ତା କିଛି ମିଟିଂ ବି ହେଇନି, ଜାଣିନି। ସବୁ ଡୁପ୍ଲିକେଟ୍ କରାହେଇଛେ। ଆଉ ଯିଏ ଯେନ୍ତା କରିଛେ ତାହାକେ ଦଣ୍ଡ ଦିଆଯିବ। ହଁ, ତାହାକେ ପର୍ଦ୍ଦାଫାଶ ହେବାର କଥା। ଆମ ନାଁରେ ଯିଏ ଏନ୍ତା ଫଲ୍ସ ଦସ୍ତଖତ ନେଇଛେ ଆର୍ ଆମେ ତ କିଛି ଜାଣିନି, ଏନ୍ତା ଯିଏ ଲେଖିଛେ ତାହାକେ ଦୋଷୀ ଦଣ୍ଡ ଦିଆ ବୋଲିକିରି କହେମୁ।
ଏବେ ଆସନ୍ତୁ ଜାଣିବା କାହିଁକି, କଣ ପାଇଁ ମହିଳା ଏସ୍.ସି.ଏସ.ଓ ପୁଷ୍ପଲତା ଦାସଙ୍କୁ ଟାର୍ଗେଟ କରାଯାଉଛି। ଗତ 2022 ଅଗଷ୍ଟ ମାସରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମୀରରାଜ ଅଲ୍ଲିଙ୍କ ବିରୋଧରେ ଯୌନ ଶୋଷଣ ଓ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ ପୁଷ୍ପଲତା। ପ୍ରଶାସନର ବଡ଼ବଡ଼ିଆଙ୍କ ଚାପ ସତ୍ତ୍ୱେ ଥାନାରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର କରିନଥିଲେ ପୁଷ୍ପଲତା। ଶେଷରେ ଜିଲ୍ଲା ପ୍ରଶାସନର ସମସ୍ତ ସହଯୋଗ ପାଇ ମାନ୍ୟବର ହାଇକୋର୍ଟଙ୍କ ଜାମିନରେ ଅଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମୀରରାଜ ଅଲ୍ଲି। ଖାଲି ସେତିକି ନୁହେଁ, ଗତ 2 ମାସ ତଳେ ସାରା ଜିଲ୍ଲାରେ 50,000 କ୍ୱିଣ୍ଟାଲ ପି.ଡି.ଏସ ଚାଉଳ ହେରଫେର ହୋଇଥିବା ଅଡିଟ୍ ରିପୋର୍ଟରୁ ଜଣାପଡ଼ିଥିଲା। କେବଳ ବଲାଙ୍ଗୀର ପୌରାଞ୍ଚଳରେ 4000 କ୍ୱିଣ୍ଟାଲ ପି.ଡି.ଏସ ଚାଉଳ ହେରଫେର ହୋଇଛି। ଘଟଣାକୁ ନେଇ ବିଧାନସଭା ହାଉସ୍ କମିଟି ଆଗରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ବ୍ୟକ୍ତିଗତ ଭାବରେ ହାଜିର ହୋଇଥିଲେ। ଘଟଣାର ତଦନ୍ତ ଚାଲିଛି। ନିୟମ ମୁତାବକ ପିଓଏସ୍ ମେସିନ୍ର ଆଇଡି ପାସୱାର୍ଡ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଦେବା କଥା, କିନ୍ତୁ ବର୍ଷ ବର୍ଷ ଧରି ନିଜ ଖାସ୍ ଲୋକଙ୍କ ପାଖରେ ଆଇଡି ପାସୱାର୍ଡ ରଖାଇ ପି.ଡି.ଏସ ଚାଉଳ ଘୋଟାଲାକୁ ମନିଟର କରୁଥିଲେ ମୁଖ୍ୟ ଯୋଗାଣ ଅଧିକାରୀ ମୀରରାଜ ଅଲ୍ଲି। ଆଉ ଧରାପଡ଼ିଗଲା ପରେ ଏବେ ଅନୁଗତଙ୍କୁ ଧରି ମେଳି କରି ଦଲାଲ ଲଗାଇ ନକଲି ଚିଠି ଲେଖାଇ ସ୍ପିଡ ପୋଷ୍ଟରେ ଜିଲ୍ଲାପାଳଙ୍କ ପାଖକୁ ପଠାଇଲେ। ନକଲି ଚିଠିରେ ଚକମା ଖାଇ ଜିଲ୍ଲାପାଳ ବି ତଦନ୍ତ କମିଟି ବସାଇଲେ। ଏବେ ଘଟଣାକୁ ପ୍ରତିବାଦ କରି ମେଳି ହେଲେଣି ଏସ୍.ଏଚ.ଜି।
ସେମାନଙ୍କ ନାଁରେ କରାଯାଇଥିବା ନକଲି ଚିଠିର ତଦନ୍ତ କରି ଅସଲି କାର୍ପେଟଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏସ୍.ଏଚ.ଜି ମହିଳା। କିନ୍ତୁ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ଜିଲ୍ଲାପାଳ ରୋକଠୋକ ମନା କରିଦେଲେ।
ଯେନ୍ ପଏଣ୍ଟ ଲେଖା ହେଇଛେ ପୁଷ୍ପଲତା ମ୍ୟାଡ଼ାମଙ୍କ ନାଁରେ, ହେଟା ନି ଥାଇ। ଏଥିରେ ଆମେ ଦସ୍ତଖତ ନେଇ ଦେଇକି ଆମେ କିଛି ନେଇ ଜାନି। ଚିଠି ବି ବଦଲା ହେଇଥିବା, କିନ୍ତୁ ଆମେ ଏଇ ଚିଠି ଟୋଟାଲି ନେଇ ପଢ଼ି। ମ୍ୟାଡ଼ାମଙ୍କ ନାଁରେ ଯେନ୍ ଲେଖା ହେଇଛେ 7ଟା ପଏଣ୍ଟ, କାଲି ମୁଇଁ ଅଫିସରେ ବି ପଢ଼ିଛେ, ସେଟା ଟୋଟାଲି ତାମାନେ ଆମେ ନାଇଁ ପଢ଼ି, ଆମେ ଜାନିବି ନାଇଁ। ଆର୍ ଇ ସ୍ପିଡ ପୋଷ୍ଟରେ ଯାଇଛେ ବୋଲି ବି ଆମକୁ ନି ଜଣାଯାଇ। ନାଇଁ, ହେନ୍ତା ନାଇଁ କରବାର୍ କଥା। ଯେନ୍ଟା ସବୁ ଇନକ୍ୱାରି ହଉ ଆଉ ଯେନ୍ଟା ସତ୍ ବାହାର କରାଯାଉ। ହଁ, କହମୁ, ଯେନ୍ଟା ଆମେ ତ ଦେଇନାଇଁ, କହମୁ ବାଧ୍ୟ। ଅଲଗାଟା ମ୍ୟାଡ଼ାମଙ୍କ ନାଁରେ ଆସିଛେ 7ଟା ପଏଣ୍ଟ, ଯେନ୍ଟା କି ଆମେ କିଛି ଜାନିବି ନାଇଁ।
ଆମେ ତାମାନେ କୌଣସି ବି ଅଫିସର ନାଁରେ ଆମେ ନେଇ ଲେଖି କି କୌଣସି ଅଫିସର ତାମାନେ ଆମେ ବାବଦ ନେଇକି ନାଇଁ ଜାନୁ ଯେ ତା ନାଁରେ ତାମାନେ ଇନକ୍ୱାରି ହଉ, କିଏ କରିଛେ, କିଏ ଦେଇଛେ ସେଟା, ଆଉ ତାର ଉପରେ ତାମାନେ ଆକ୍ସନ୍ ନିଆଯାଉ। ଏଟା ତମେ ଜଣଙ୍କର କଥା ନୁହେଁ ସେ ନା, 21ଟା ୱାର୍ଡର କଥା ଏଇଟା ଅଛି। 21ଟା ମା ମାନେ ଆମେ ଅଛୁ, ତାମାନେ କିଛି ନେଲେ 100-150 ଲୋକ ଅଛୁ, ଆମେ କାମ କରୁଛୁ। ରାତ ଦିନ ଯଦି ଆମେ କାମ କରି ଯଦି ଏଥିରେ ପିସିରି ଘାଣ୍ଟି ମରମୁ ବୋଇଲେ ଆମେ କାଣା କରମୁ କହୁନ୍? ଆମେ ଭେଟବା ଲାଗି ଚାହୁଁଛୁ କଲେକ୍ଟରକେ। କଲେକ୍ଟରକେ ତ ଆମେ ଗୁହାରି କରମୁ ନା, ବାକି ଲୋକ ତ ଗୁହାରି କଲେ କିଏ ଶୁଣବାର ନାହିଁ। ଆପଣଙ୍କର ଜରିଆରେ ଆମେ ସବୁ ଜଣାବା ଲାଗି ଚାହୁଁଛୁ, ଆଉ ସେଥିଲାଗି ଆମେ ତମେ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଯେତେ ମା ମାନେ ଅଛୁ, ଆଉ ଆମର ଗୁହାରି ଶୁଣାଯାଉ।
ଚିଠି ନକଲି, ନିର୍ଦ୍ଦେଶ ଅସଲି। ଚିଠି ପାଇ ଚକମା ଖାଇଗଲେ ଜିଲ୍ଲାପାଳ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏଠି ଦଲାଲ ମଜବୁତ, ଅଧିକାରୀ ମଜବୁର। ହେଲେ ଏ ନକଲି ଚିଠିର ଅସଲ ନାୟକ କିଏ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।